ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିବର୍ଷ ଆଜିର ଦିନକୁ ଯୋଗ ଦିବସ ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଏହି ମହାମାରୀ ଅନେକ ମୁଣ୍ଡ ନେଲାଣି। ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ସମ୍ଭବ ସାମାଜିକ ଦୂରତା ରକ୍ଷା କରି ଘରେ ଯୋଗ ଦିବସ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏମିତି ଏକ ସଙ୍କଟ ସମୟରେ ଯୋଗର ଆବଶ୍ୟକତା ରହିଛି। କରୋନାକୁ ହରାଇବା ପାଇଁ ଯୋଗ ନିହାତି ଜରୁରୀ। ଯୋଗାଭ୍ୟାସ ଦ୍ୱାରା ଆମ ଶରୀରରେ କମ୍ୟୁନିଷ୍ଟ କ୍ଷମତା ବଢ଼ିଥାଏ। ଯୋଗ ଦ୍ୱାରା ପରିବାରରେ ଉର୍ଜା ସଞ୍ଚାର ହୋଇଥାଏ ଓ ଏହା ସହ ଆମକୁ ମାନସିକ ଶାନ୍ତି ମିଳିଥାଏ ବୋଲି କହିଛନ୍ତି ଯୋଗଗୁରୁ।
ରାଷ୍ଟ୍ରୀୟ ପର୍ବ। ସମସ୍ତେ ହାତ ଉପରେ କର୍ମା, ଭଗବାନଙ୍କୁ ପ୍ରଣାମ କର୍ମା, ଘଷି ଅଞ୍ଜନ ଦେଇକରି ଧୀରେ କରି ଖୁଲମା। ଏବେ କର୍ମା ହାତ ଯୋଡ଼ିକରି ଶାନ୍ତି ପାଠ। ଶାନ୍ତି ପାଠ କରିବା ଆଗରୁ ସଂକଳ୍ପ ନେମା।
ଭାଗ୍ୟପ୍ରଭା ନ୍ୟୁଜ୍।
ଘଷିଲା ପରେ ଆଖିରେ ସୂକ୍ଷ୍ମ।